କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ପୁଣି ମରଣାନ୍ତକ ଆକ୍ରମଣ। ସାଲେପୁର ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛି ଆଞ୍ଚଳିକ ସାମ୍ବାଦିକ ସଂଘ। ସାମ୍ବାଦିକ ସୁରକ୍ଷା ଏବେ ପୁଣି ଚିନ୍ତା ବଢ଼ାଇଛି। ଟିଭି ସାମ୍ବାଦିକ ଲକ୍ଷ୍ମଣ କୁମାର ଦାସଙ୍କ ସହିତ ଆଉ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ମଧ୍ୟ ହୋଇଛି ଆକ୍ରମଣ। ତେବେ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ସାଲେପୁର ଏସ୍ଡିପିଓଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସାଲେପୁର ମାହାଙ୍ଗା ନିଶ୍ଚିନ୍ତ କୋଇଲି ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମଣ କୁମାର ଦାସ ଆଉ ତା ସହିତ ୱେବ୍ ପୋର୍ଟାଲ ସାମ୍ବାଦିକ ସଞ୍ଜୟ କୁମାର ବେହେରା ଏକ ଖବର ସଂଗ୍ରହ ସାରି ନେମାଳ ନରେନ୍ଦ୍ରପୁର ଅଞ୍ଚଳରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଏକ ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ। ଆଉ ପରେ କାର୍ରେ ଆସି ସେଥିରୁ ଦୁଇ ଜଣ ବାହାରି ତାଙ୍କୁ ଲୁହା ପାଇପ୍ରେ ଆକ୍ରମଣ କରିଥିଲେ। ତେବେ ପ୍ରଥମେ ସଞ୍ଜୟ ବେହେରାଙ୍କୁ ଗାଡ଼ିରୁ ଠେଲି ଦିଆଯାଇଥିଲା, ପରେ ଲକ୍ଷ୍ମଣ ଦାସଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତେବେ ସମୟରେ ସଞ୍ଜୟ ହାତ ଦେଖାଇ ଦେଇଥିଲେ ଆଉ ସେ ସମୟରେ ଲକ୍ଷ୍ମଣ ଦୌଡ଼ି ପଳାଇଥିଲେ। ତେବେ ଗୋଡ଼େଇ ଗୋଡ଼େଇ ଲକ୍ଷ୍ମଣଙ୍କୁ ଆକ୍ରମଣ କରାଯାଇଥିଲା। ଲକ୍ଷ୍ମଣଙ୍କ ପାଟି ଶୁଣି ଗାଁ ଲୋକ ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ସେ ଜାଗା ଛାଡ଼ି ପଳାଇଥିଲେ। ତେବେ ଆକ୍ରମଣରେ ଲକ୍ଷ୍ମଣଙ୍କ ମୁଣ୍ଡ, ହାତ, ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରିଛନ୍ତି। ପୂର୍ବରୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ସେମାନଙ୍କ ଗିରଫ ପଛରେ ଲକ୍ଷ୍ମଣ ଦାସଙ୍କ ଭୂମିକା ଥିବାରୁ ପ୍ରତିଶୋଧ ପରାୟଣ ହୋଇ ଏହି ସୁପାରୀ କିଲର ଜରିଆରେ ଆକ୍ରମଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ତ ମୁଁ ଜାଣିନି, କିଛି ଦିନ ତଳେ କିଛି ଗୁଣ୍ଡା ଆସିକିରି ଗୋଟେ କାରରେ ଖୋଜୁଥିଲେ ଆମ ଘରେ। ମୋ ଫଟୋ ଦେଖାଇ ଗାଁରେ ପଚାରୁଥିଲେ କିଏ ଏ ପିଲା, ଏବଂ ମୋ ଘରକୁ ବି ଗୋଟେ ପିଲାକୁ ପଠେଇଥିଲେ, ପଚରା ଉଚରା କରୁଥିଲେ ମୋ ବିଷୟରେ। ତ ସେଇ ଗୁଣ୍ଡା ସେଇ କଣିପଡ଼ା ପାଖାପାଖି ଗୋଟେ, ତାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି। ସେ ମୁଁ ବି ତାଙ୍କୁ ଦେଖାହେଲି, ପଚାରିଲି କାହିଁକି ମୋତେ ଖୋଜୁଥିଲ? ସେ କହିଲେ ନାହିଁ, ମନା କଲା ଏବଂ ମୋ ଫୋନ୍ ନମ୍ବରଟା ନେଇକି ଯାଇଥିଲା। ପରବର୍ତ୍ତୀ ସମୟରେ ମୁଁ ଖବର ପାଇଲି କି ଜଣେ ପୂର୍ବରୁ ଜଣେ ହନିଟ୍ରାପ ଘଟଣା ଯେଉଁ ବନ୍ଧା ହେଇଥିଲା, ଅସିତ କୁମାର ସାମଲ, ସୁଭାଶିଷ ବସନ୍ତ ରାୟ, ଏମାନଙ୍କୁ ମୁଁ ସନ୍ଦେହ କରୁଛି। ଯେହେତୁ ଶତ୍ରୁତା ମୋର କାହା ସହିତ ନଥିଲା, ୟାଙ୍କ ଦୁଇ ଜଣ ସହିତ ଥିଲା, ତ ଏମାନେ ହୁଏତ ପଛରେ ଗୁଣ୍ଡା ଲଗେଇ ଥାଇ ପାରନ୍ତି, ମୁଁ ସନ୍ଦେହ କରୁଛି। କିନ୍ତୁ ଏ ଯେଉଁ ଗୁଣ୍ଡା ଆସିଥିଲେ ଆଜି, ମୋର ମୋ ସଙ୍ଗାତ ପିଣ୍ଟୁ ବୋଲି ପିଲାଟା ସହିତ ମୁଁ ଗଲି, ଆମେ ଗଲୁ କେଉଁଠି ଅଶ୍ରେଶ୍ୱରରୁ ବାହାରିକି ଗଲି, କିନ୍ତୁ ଅଶ୍ରେଶ୍ୱରରୁ ସେ ମୋତେ ଆମକୁ ଫଲୋ କରୁଥିଲେ। କିଏ ଜଣେ ତାଙ୍କୁ ନିହାତି ଇନଫର୍ମେସନ୍ ଦେଇଛି, ସେ ଆମକୁ ଫଲୋ କରି କରିକି ଯାଉଥିଲେ। ଆମେ ନରେନ୍ଦ୍ରପୁରରେ ଖାଇଲୁ, କିଛି ଖାଇକିରି ଯେତେବେଳେ ଆମେ ସେଇଠୁ ଗାଡ଼ି ନେଇକି ଯାଇଛୁ କିଛି ବାଟ, ହଠାତ୍ ନା ସେ କାର୍ ଲଗେଇଲେ ଆଗରେ ଯାଇ ଗୋଟେ ପିଲା ଆମକୁ ବାଇକ୍ରେ ଅଟକେଇଲା, 18-19 ବର୍ଷର ପିଲାଟା। ତାପରେ କାର୍ ଅଟକେଇଲା, ଧଳା କଲର୍ର କାର୍ଟା, ହୁଣ୍ଡାଇରେ ପୁରା କାଚ ଗୁଡ଼ା କଳା କରାହେଇଛି। ତା ଭିତରେ ଗୋଟେ ଟୋକା ରଡ଼୍ ନେଇକି ବାହାରିଲା, ମୋଟା ରଡ଼୍ ଭଳିଆ ଆସିଲା ତ ପିଟି ଚାଲିଲା, ମୋ ହାତରେ ଗୋଡ଼ରେ ପୁରା ପିଟି ଚାଲିଲା। ତାପରେ ମୁଁ ଓହ୍ଲେଇକି ଦୌଡ଼ିଲି, ବଞ୍ଚାଅ ବଞ୍ଚାଅ ଲୋକଙ୍କୁ କହିକି ଦୌଡ଼ିଲି। କିନ୍ତୁ ତାପରେ ସେ କାର୍ ଉଡ଼େଇକି ଆଇଲେ, ମୋତେ ଚଢ଼େଇ ଦେଇଥାନ୍ତେ, ମୁଁ ଡେଇଁ ପଡ଼ିଲି ନାଳ ଭିତରକୁ।
ପ୍ରଥମେ ଏହି ଘଟଣାର ମୁଁ ତୀବ୍ର ନିନ୍ଦା କରୁଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ତାର ସାମ୍ବାଦିକତା ସମ୍ବାଦ ସଂଗ୍ରହ କରିବାକୁ ଯାଉଥିବା ବେଳେ ତାକୁ ଯେଉଁ ଆତଙ୍କିତ ଭାବେ ଆକ୍ରମଣ କରାଗଲା, ସଂଘବଦ୍ଧ ଭାବେ, ଉଦ୍ଦେଶ୍ୟମୂଳକ ଭାବେ, ଏହା ଏକ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ସାମ୍ବାଦିକର ଧର୍ମ ହେଲା ସତ୍ୟ ଖବର ପ୍ରକାଶ କରିବା। ଯଦି ସତ୍ୟ ଖବର ସେ ପ୍ରକାଶ କରୁଛି, ତା ଉପରେ ଏମିତି ବାରମ୍ବାର ଆକ୍ରମଣ କରାଯାଉଛି। ଏହି ଘଟଣାକୁ ମୁଁ ନିନ୍ଦା କରିବା ସହ ଆଜି ଆମେ ସାଲେପୁର ଏସ୍ଡିପିଓଙ୍କ ଉଦ୍ଦେଶ୍ୟରେ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ। ସାଲେପୁର ଏସ୍ଡିପିଓ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ଏହି ଘଟଣାରେ ସାମ୍ବାଦିକ ଲକ୍ଷ୍ମଣ ଦାସଙ୍କ ଉପରେ ହେଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ।
ଏମିତିକି ଲକ୍ଷ୍ମଣଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିବା ପାଇଁ କିଛି ଦିନ ହେବ କିଛି ଲୋକଙ୍କୁ ନିୟୋଜିତ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆକ୍ରମଣକାରୀ କିଏ, କେଉଁ ଗାଡ଼ିରେ ଆସିଥିଲେ, କାହା ନିର୍ଦ୍ଦେଶରେ ଆକ୍ରମଣ ହୋଇଛି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି।
ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ପାଇଁ ଗୋଟିଏ ସମୟ ସୀମା ନଥାଏ। ସେ ସକାଳ 5ରୁ ତା ପରଦିନ ଭୋର 5 ପର୍ଯ୍ୟନ୍ତ କାମ କରନ୍ତି। ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ଯେ ଏତିକି ସମୟ ସେ କାମ କରିବେ ଆଉ ଏତିକି ସମୟ କାମ କରିବେ ନାହିଁ, ସେ କଥା ମଧ୍ୟ ନାହିଁ। ତାପରେ ବର୍ତ୍ତମାନ ଗଣତନ୍ତ୍ର ଯୁଗରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେଭଳି ଡେଭଲପ୍ କରୁଛି, ସେଠି 24 ଘଣ୍ଟିଆ ନ୍ୟୁଜ୍ ଦରକାର ହେଉଛି ଚ୍ୟାନେଲ୍ ମାନଙ୍କର। ତେଣୁ ସେ ଆମର ଲକ୍ଷ୍ମଣ ଦାସ ଯେ ଜଣେ ଯୁବ ସାମ୍ବାଦିକ ଏବଂ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ, କଳିଙ୍ଗ ଟିଭିରେ କାମ କରୁଥିଲେ। ସେ ଯାଇଥିଲେ ନରେନ୍ଦ୍ରପୁର ଯାଇଥିଲେ, ସେ ବିଭିନ୍ନ କାର୍ଯ୍ୟକ୍ରମରେ ଏଇ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଉଥିଲେ। ସେଠି ଯେଭଳି ଭାବରେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଗଲା, ତା ଆମ ପାଇଁ ନୁହଁ, ସମଗ୍ର ସାମ୍ବାଦିକମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖର କଥା ଏବଂ ବିଶେଷ ଲଜ୍ଜାକର କଥା ଯେ ଦୁର୍ବୃତ୍ତମାନେ ମୁହଁରେ ମୁଖା ପିନ୍ଧି ରାତିରେ ଯେଭଳି ଭାବରେ ତାଙ୍କୁ ଗାଡ଼ିରୁ ଟାଣି ନେଇ ମାଇଲେ, ମରଣାନ୍ତକ ଆକ୍ରମଣ କଲେ ଏବଂ ସେ ମରିଯାଇଥାନ୍ତେ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।